ରଜରେ ଅଭାବନୀୟ ଘଟଣା। ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, 3 ଯୁବକ ଅଟକ, ପୋକ୍ସୋ ଆକ୍ଟରେ ମାମଲା ରୁଜୁ। ସେପଟେ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ପରକୀୟା ପାଇଁ ସାଙ୍ଗକୁ ମାରି ପୋତିଦେଲା ସାଙ୍ଗ, 15 ଦିନ ପରେ ମିଳିଲା ମୃତଦେହ। ବନ୍ଧୁ ପତ୍ନୀଙ୍କ ସହ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ। ନୀଳଗିରି ବରହମପୁର ଥାନା ଜାମୁନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ ସହ ମୃତଦେହ ଉଦ୍ଧାର କଲା ପୋଲିସ। କାମରେ ଆସୁନି 15 କୋଟିର ବସ୍ଷ୍ଟାଣ୍ଡ। ନିର୍ମାଣର ଦେଢ଼ ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ନଷ୍ଟ ହେବାକୁ ବସିଲାଣି ବୈଦ୍ୟୁତିକ ଉପକରଣ। ଅସୁବିଧା ଭୋଗୁଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। ମହିଳାଙ୍କୁ ବଞ୍ଚାଇବାକୁ ଯାଇ ଜୀବନ ହରାଇଲେ ବୃଦ୍ଧ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛଟପଟ ମହିଳାଙ୍କୁ ଉଦ୍ଧାର କଲେ, ହେଲେ ବିଦ୍ୟୁତ ଆଘାତରେ ଜୀବନ ହାରିଲେ। ମାଲକାନଗିରି ଯଦୁଗୁଡ଼ା ଗାଁର ଘଟଣାକୁ ନେଇ ଚର୍ଚ୍ଚା। ଏବଂ ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। କେନ୍ଦୁଝର ତଳକମ୍ପଡିହି ମୁଣ୍ଡାସାହିରେ ଜଳ ସଙ୍କଟ ଉତ୍କଟ। ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ରୋଗାକ୍ରାନ୍ତ ହେଉଛନ୍ତି ସ୍ଥାନୀୟ ଲୋକ।